ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ପୁଣି ଚର୍ଚ୍ଚାରେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ପ୍ରଶାନ୍ତ ଜଗଦ୍ଦେବଙ୍କୁ ନେଇ ଚର୍ଚ୍ଚା ସେତେବେଳେ ହୁଏ ଯେତେବେଳେ ପ୍ରଶାନ୍ତ ଜଗଦ୍ଦେବ କୌଣସି ନା କୌଣସି ଜାଗାରେ ଧସ୍ତାଧସ୍ତି ଗଣ୍ଡଗୋଳ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଏବେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି ଏବଂ ଗତକାଲିର ଘଟଣା ଖୋର୍ଦ୍ଧାରେ ଘଟିଛି ଯେ ପ୍ରଶାନ୍ତ ଜଗଦ୍ଦେବ କିଛି ବିରୋଧୀ ଗୋଷ୍ଠୀଙ୍କ ସହ ଧସ୍ତାଧସ୍ତି କରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆପଣଙ୍କୁ କହି ରଖେ, ଜଙ୍କିଆ ଅଞ୍ଚଳରେ କାଲି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ପ୍ରଶାନ୍ତ ଜଗଦ୍ଦେବ ଶୋଭାଯାତ୍ରା ଯାଇଥିଲେ, ଆଉ ସେତେବେଳେ ଏହି ଘଟଣାଟି ଘଟିଥିଲା ଏବଂ ଥାନାରେ ମଧ୍ୟ ଅଭିଯୋଗ ପହଞ୍ଚିଛି ଯେ ପ୍ରଶାନ୍ତ ଜଗଦ୍ଦେବ ସାମ୍ବାଦିକଙ୍କ ମୋବାଇଲ ଛଡ଼େଇ ନେଇଥିଲେ ଏବଂ ତାଙ୍କୁ ଗାଳିଗୁଲଜ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ସେଇ ବେଳର ଭିଜୁଆଲ, ଯେଉଁଠି ପ୍ରଶାନ୍ତ ଜଗଦ୍ଦେବ କିଛି ଲୋକଙ୍କ ସହିତ ଧସ୍ତାଧସ୍ତି କରୁଛନ୍ତି ଏବଂ ଯୁକ୍ତିତର୍କ କରୁଥିବାର ଭିଡ଼ିଓ ଆପଣ ଦେଖିବାକୁ ପାଉଛନ୍ତି। ସେ ନେଇ ଖୋର୍ଦ୍ଧାରେ ମଧ୍ୟ ଏକ ତାଙ୍କ ନାଁରେ ଗୋଟେ ଅଭିଯୋଗ ହୋଇଛି ଏବଂ ଅଭିଯୋଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ଯେ ଆପଣଙ୍କୁ କହି ରଖିବାକୁ ଚାହେଁ, 2022 ମାର୍ଚ୍ଚ 12 ତାରିଖରେ ଯେତେବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଚାଲିଥିଲା ବାଣପୁର ବ୍ଲକ ଅଫିସ ସମ୍ମୁଖରେ, ସେତେବେଳେ ମଧ୍ୟ ପ୍ରଶାନ୍ତ ଜଗଦ୍ଦେବ ଖୁବ୍ ବିବାଦୀୟ ହୋଇପଡ଼ିଥିଲେ ଏବଂ ସାଧାରଣ ଜନତାଙ୍କ ଉପରେ ଗାଡ଼ି ମଡ଼ାଇଥିଲେ ପ୍ରଶାନ୍ତ ଜଗଦ୍ଦେବ। ସେଇ କେସ୍ରେ ମଧ୍ୟ ଜେଲରେ ଥିଲେ, ପରେ ତାଙ୍କୁ ବିଜେଡ଼ିରୁ ବହିଷ୍କୃତ କରାଯାଇଥିଲା। ଆଉ ଏବେ ପୁଣି ପ୍ରଶାନ୍ତ ଜଗଦ୍ଦେବ ଚର୍ଚ୍ଚାରେ ରହିଛନ୍ତି ଏବଂ ନିର୍ବାଚନ ପ୍ରଚାର ବେଳେ ପ୍ରଶାନ୍ତ ଜଗଦ୍ଦେବ ହାତାହାତି ହୋଇଛନ୍ତି ଜନତାଙ୍କ ସହିତ ଏବଂ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି ଏବଂ ମୋବାଇଲ ଛଡ଼େଇ ନେଇଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ଇଏ ହେଉଛି ସେତେବେଳର ଭିଡ଼ିଓ, ଆପଣ ଦେଖୁଛନ୍ତି। ପ୍ରଶାନ୍ତ ଜଗଦ୍ଦେବ ଚିଲିକାର ବିଧାୟକ ଥିଲେ। ଏବେ ଚର୍ଚ୍ଚା ହେଉଛି ଖୋର୍ଦ୍ଧା କିମ୍ବା ବେଗୁନିଆରୁ ନିର୍ବାଚନ ଲଢ଼ିପାରନ୍ତି। ସେଥିପାଇଁ ପ୍ରଶାନ୍ତ ଜଗଦ୍ଦେବ ଅପରାଜିତାଙ୍କ ସହିତ ପ୍ରଚାରରେ ଯାଇଥିଲେ ଆଉ ପ୍ରଚାର ବେଳେ ହଟହଟା ହୋଇଛନ୍ତି ପ୍ରଶାନ୍ତ ଜଗଦ୍ଦେବ।
On the basis of ଲାଗି ଯେଉଁ ଅଛନ୍ତି, ଯେଉଁ ପ୍ରକାଶ ଯିଏ ଅଛନ୍ତି ସାମ୍ବାଦିକ, ଆମର ନକ୍ଷତ୍ର ନ୍ୟୁଜ୍ର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କରେସ୍ପଣ୍ଡେନ୍ସ, ତାଙ୍କ ରିପୋର୍ଟ ବେସିସ୍ରେ ଆମେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ କରୁଛୁ। ସେକ୍ସନ୍ ଅଛି 294, 341, 427, 323, 506 ସେକ୍ସନରେ ଯେଉଁଟା ଆମର ରିଭିଲ୍ କରୁଥିଲା ଏଫଆଇଆର୍ରେ, ସେ ବେସିସ୍ରେ ଆମେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ କରୁଛୁ ଆଉ ତଦନ୍ତ ଚାଲିଛି। ବାକି ଯାହା ଫର୍ଦର ଅପଡେଟ୍ସ ଅଛି ତାକୁ ଆମେ ଜଣାଇବୁ। ସେଟା ପୂର୍ବରୁ ତ ଅଲରେଡ଼ି ତାଙ୍କର ଯେଉଁଟା ଅଛି, ସେଇଟା ଆମେ ତାଙ୍କ ସିଏ ଭେରିଫିକେସନ୍ କରିକି କୋର୍ଟକୁ ଜଣାଇବୁ। ଏଫଆଇଆର୍ରେ ବି ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ବି ମେନସନ୍ କରିଛନ୍ତି ଯେ ତାଙ୍କର ପୂର୍ବରୁ କେସ୍ ଅଛି। ତ ସେ ଜିନିଷ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ତାକୁ ଆଣିବୁ। ସେଇଟା ଆପଣଙ୍କୁ ମାନେ ଲାଗି ସମସ୍ତଙ୍କୁ କହିବୁ, ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବିଲକୁଲ କେହି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆମେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ ହେଲା କି ଟ୍ରାଏ କରୁଛୁ। ଯଦି କୌଣସି ଜାଗାରେ କୌଣସି ବି ସେଭଳିଆ ଇନସିଡେଣ୍ଟ ହେଉଛି, ଆସିକି ତୁରନ୍ତ ପୋଲିସ ନହେଲେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରନ୍ତୁ, ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।